ଆମେ ଆଜି ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର 45 ପୃଷ୍ଠାରେ ନିଜେ କରରେ 11 ନମ୍ବର ପ୍ରଶ୍ନ କରିବା। 11ରୁ ପରିଚୟ। ପ୍ରଶ୍ନଟା ଅଛି 11 ନମ୍ବରରେ କ'ଣ ନା, ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ପାସକୋଡ଼ ଅଛି। ଆଲଫା ନ୍ୟୁମେରିକ୍ ବୋଲେ ଲେଟର୍ ବି ରହିବ ଏ ଟୁ ଜେଡ଼୍ ଯାଏ, ଆଉ ଡିଜିଟ୍ ବି ରହିବ 0 ଟୁ 9 ଭିତରେ। କୋଡ଼୍ ଗୁଡ଼ିକର କିଛି ଉଦାହରଣ ଦେଉଛି, ଯେମିତିକି G89PO38098, BRJKW and 003A2। ଏହିପରି କେତୋଟି କୋଡ଼୍ ରହ ସମ୍ଭବ, ସେ ପ୍ରଶ୍ନ କରିଛି। ଏଟା ଆମେ କେତେ ନମ୍ବର କରିବା? 11 ନମ୍ବର। କ'ଣ କରିବା? ପ୍ରଥମେ ଆମର ଅକ୍ଷର ସଂଖ୍ୟା କେତେ ନା, ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ଆମର ହେଉଛି ଏ ରୁ ଜେଡ଼୍, ଏ ଟୁ ଜେଡ଼୍ ଯାଏ କେତେଟା ନା 26ଟା। ଦେନ୍ ଆମର ଲେଟର୍ ଅଛି କ'ଣ, ଅଙ୍କ ସଂଖ୍ୟା କ'ଣ କ'ଣ ରହିଲା ନା, ଅଙ୍କ ସଂଖ୍ୟା ଆମର ହେଉଛି କେତେଟା ନା 0 ଟୁ 9 ଭିତରେ କେତେଟା? ସେ 10ଟା। ତ ସମୁଦାୟ କେତେଟା ହେଇଗଲା? ସମୁଦାୟ ହେଲା 26, 10, 36ଟା। ତାହେଲେ ପ୍ରତ୍ୟେକ ଅକ୍ଷର 36ଟା। ତାହେଲେ ପ୍ରତ୍ୟେକ ଅକ୍ଷର କେତେଟା ରହିବ ନା, ପ୍ରତ୍ୟେକ ଅକ୍ଷର 36ଟା ଆଲଫା ନ୍ୟୁମେରିକ୍ ଅକ୍ଷର ମଧ୍ୟରୁ ଯେକୌଣସିଟା ହେଇପାରେ। 36ଟି ଆଲଫା ନ୍ୟୁମେରିକ୍ ଅକ୍ଷର ମଧ୍ୟରୁ ଯେଉଁଟା ହେଇପାରିବ। ହୋଇପାରେ। ଏ ହେବ। ତାହେଲେ କ'ଣ ପାଇବା ଆମେ? ତାମାନେ ଏହା ସହିତ ପ୍ରତ୍ୟେକ 5ଟା ସ୍ଥାନ ବି ସ୍ଥାନ ପାଇଁ 36ଟା ବିକଳ୍ପ ରହିବ। ଯେଉଁ 5ଟା ସ୍ଥାନ 36ଟା ବିକଳ୍ପ ରହିବ, ତାର ସମୁଦାୟ କେତେ ଆସିବ? ତାର ସମୁଦାୟ କେତେ ଆସିବ ନା ପ୍ରତ୍ୟେକ, ତାହେଲେ କ'ଣ ରହିବ ନା କୋଡ଼୍ କେମିତି ଆସିବ? ଏହା ସହିତ କ'ଣ ରହିବ ନା ସହିତ ପ୍ରତ୍ୟେକ 5ଟି ସ୍ଥାନ ପାଇଁ, 5ଟି ସ୍ଥାନ ପାଇଁ କେତେଟା ରହିବ? ସ୍ଥାନ ପାଇଁ 36ଟା ବିକଳ୍ପ ରହିବ, 36ଟି ବିକଳ୍ପ ରହିବ। ତାହେଲେ କ'ଣ ହେବ ନା 36 ଟୁ the power 5। ତାହେଲେ ମୋଟ କୋଡ଼୍ କେତେ ହେବ? ସେ କହିଛି ମୋଟ କୋଡ଼୍ ସଂଖ୍ୟା କେତେ। ତାହେଲେ ଏପରି କେତୋଟି କୋଡ଼୍ ସମ୍ଭବ? ତାହେଲେ ଏପରି ମୋଟ କୋଡ଼୍ ସଂଖ୍ୟା କେତେ ହେବ, ସମ୍ଭବ କେତେ ହେଇଯିବ ନା କୋଡ଼୍ ସଂଖ୍ୟା is equal to 36 to the power 5। ତାମାନେ କେତେ ହେବ ନା 36 into 36 into 36 into 36 into 36 ଯେତିକି ହେବ। ଆଉ ଆନ୍ସର୍ଟା ବାହାର କରି ଦେଖିବ ଯେ କେତେ ହେଉଛି, 60466176। ଏଇଟା ଗୁଣିକି ଦେଖିବ, ଏତିକିଟି ହେବ। ତାମାନେ ସମୁଦାୟ ଆମର 5 ଅକ୍ଷର ବିଶିଷ୍ଟ ଏତିକିଟି କୋଡ଼୍ ସମ୍ଭବ ହେଉଛି। 6,04,66,176ଟି କୋଡ଼୍ ସମ୍ଭବ ହେଉଛି। ଏଇଟା ଗଲା ଆମର 11 ନମ୍ବର ପ୍ରଶ୍ନ। ଏବେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ ଅଛି? 12 ନମ୍ବର ପ୍ରଶ୍ନ ଅଛି, 12 ନମ୍ବର ପ୍ରଶ୍ନ ଅଛି କ'ଣ ନା, ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କ ସଂଖ୍ୟା 2024 ମସିହା ପ୍ରାୟ 24 ମସିହାରେ ପ୍ରାୟ 10 ଟୁ the power 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ଛେଳିମାନଙ୍କର ସଂଖ୍ୟା ମାନେ କେତେ? ସେଇ 10 ଟୁ the power 9। ମେଣ୍ଢାମାନଙ୍କର ସଂଖ୍ୟା ଅଛି କେତେ ନା ମେଣ୍ଢାମାନଙ୍କର ସଂଖ୍ୟା ହେଲା କେତେ ନା ମେଣ୍ଢାମାନଙ୍କର ସଂଖ୍ୟା ହେଉଛି 10 ଟୁ the power 9। ଛେଳିମାନଙ୍କର ସମାନ କହିଛି, ଛେଳିମାନଙ୍କର ସିଏ ସମାନ। ତାହେଲେ କ'ଣ ପାଇବ? ଛେଳିମାନଙ୍କର କେତେ ହେବ ନା ଛେଳିମାନଙ୍କର ସଂଖ୍ୟା କେତେ ହେବ ନା ସେଇ 10 ଟୁ the power ସେମ୍ଟା 10 to the power 9। ତାହେଲେ ଟୋଟାଲ୍ ମୋଟ ସଂଖ୍ୟା କେତେ ହେଇଯିବ ନା ମୋଟ ଛେଳି ମେଣ୍ଢା ମିଶିକି କେତେ ହେଇଯିବ? ମୋଟ କେତେ ହେଇଯିବ ନା 10 to the power 9 plus 10 to the power 9। ତାମାନେ କେତେ? 2 into 10 to the power 9। ତାହେଲେ କେତେ ହେଇଯିବ ନା 2 into 10 to the power 9 ମାନେ କେତେ ନା 1ରେ 9ଟା 0।
9.0। ତାହେଲେ ଟୁ ଇଣ୍ଟୁ ମାନେ ଦୁଇଟା ଆଉ ତାହେଲେ କେତେ ହେଇଯିବ? ଏତେ ବଡ଼ ଅକ୍ଷର ଆମର ତ ଲେଖିବା ଆବଶ୍ୟକତା ନାହିଁ। ଅପସନ୍ ଦେଇଛି ସେ। କ'ଣ ଦେଇଛି ଅପସନ୍? ଆନ୍ସର୍ ଅପସନ୍ ଦେଇଛି କେଉଁଟା? 2 to the power 20 to the power 9 ନା 11 10 to the power 11 ନା 10 to the power 10 ନା 10 to the power 18 ନା ଟୁ ଇଣ୍ଟୁ 10। ଆମର ଅପସନ୍ ଅଲରେଡ଼ି ଏଇଟା ଅଛି, 2 into 10 to the power 9। ଆମେ ଆଉ ନମ୍ବର ବାହାର କରିବାର ଆବଶ୍ୟକତା ନାହିଁ। ଏଇଟା ମୁଁ ଏକ୍ସଟ୍ରା ବାହାର କଲି, ତୋର କିଛି ଆବଶ୍ୟକ। ଟୁ ଇଣ୍ଟୁ ଏତିକି କଲେ କେତେ ହେବ? ସେତିକି ହେଇଯିବ ନା ଆନ୍ସର୍। ଆମର ଅପସନ୍ ଦେଇଛି ଏଇଟା। ଅପସନ୍ କେଉଁଠି ଅଛି ଏଇଟା? ନା ଏଇଟା ଅଛି ଭିରେ। ତାହେଲେ ଭିଟା ଆନ୍ସର୍ ହେବ ଭି। ଆଉ ଭି ଆନ୍ସର୍ଟା ରାଇଟ୍। ଦେନ୍ ନେକ୍ସଟ ଏଇଟା ଗଲା କେତେ ନା 12 ନମ୍ବର ଗଲା। ଆସିବା ଏବେ କେଉଁଠିକି ନା 13 ନମ୍ବରକୁ ଆସିବା। 13 ନମ୍ବର କ'ଣ ଦେଇଛି ନା 13 ନମ୍ବର ପ୍ରଶ୍ନରେ ଅଛି, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା ହିସାବ କର ଓ ବୈଜ୍ଞାନିକ ସଂକେତରେ, ହିସାବ କର ଓ ବୈଜ୍ଞାନିକ ସଂକେତରେ ଲେଖ। I ଦେଇଛି, ହିସାବ କର ଓ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ଆଇରେ କ'ଣ କ୍ୱେଶ୍ଚିନ୍ ଦେଇଛି? ବୈଜ୍ଞାନିକ ସଂକେତ ମାନେ ଆମେ ସଂକ୍ଷିପ୍ତ ଆକାର 10 ଟୁ the power ଦେଇ ଲେଖିବା। ଆଗରୁ କହିଛି ବୈଜ୍ଞାନିକ ସଂକେତ ମାନେ କେତେ ସେ ରହିବ। ଏକ୍ସ କ'ଣ ହେବ ନା 1 less than equal to x less than 10। ତାମାନେ ପୂର୍ଣ୍ଣ ସଂଖ୍ୟାଟା କେତେ ଆସୁଥିବ ନା 1ରୁ 9 ଭିତରେ, 10 ଭିତରେ ଆସିବ, କିନ୍ତୁ 10 ଆସିବନି। 10 ମାନେ ଲେସ୍ ଦ୍ୟାନ୍ 10 ଅଛି ହେଲା। ୱାନ୍ଟା ଇକ୍ୱାଲ୍ ଟୁ ହେଇପାରେ 1 ବା 1 ସହ ସମାନ ହେବ, ଆଉ 10ରୁ ସାନ ହେଉଥିବ। ଏଇଭଳିଆ ରଖିବ ପୂର୍ଣ୍ଣ ସଂଖ୍ୟାଟାକୁ, into 10 to power something କରିବ, ଯାହା ହେଇଥିବ। ତାହେଲେ ଆମର କ'ଣ ଅଛି? ପ୍ରଥମେ ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ବିଶ୍ୱର ଲୋକ ସଂଖ୍ୟା ଦେଖିଲେ ପ୍ରତ୍ୟେକ ଲୋକଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ। ବିଶ୍ୱର ମୋଟ ଲୋକ ସଂଖ୍ୟା କେତେ ଲେଖିବା? ତାହେଲେ ବିଶ୍ୱର ମୋଟ ଲୋକ ସଂଖ୍ୟା ନିୟରଲି ଆମର ଯାହା ଅଛି, ବିଶ୍ୱର ମୋଟ ଲୋକ ସଂଖ୍ୟା, ବିଶ୍ୱର ମୋଟ ଲୋକ ସଂଖ୍ୟା ସମାନ କେତେ ନା 8.2 billion, 8.2 billion ବା 8.2। 1 ବିଲିୟନ୍ ମାନେ କେତେ ନା 10 to the power 9। ଆଗରୁ କହିଛି 10 to the power billion, million, trillion। Million ହେଲେ 10 to the power 6, billion ହେଲେ 10 to the power 9, ଆଉ ଟ୍ରିଲିୟନ୍ ହେଲେ 10 to the power 12। ତିନିଟା ଲେଖା ପାୱାର ବଢ଼ି ବଢ଼ିକା ଯାଇଥିବ। ତାହେଲେ କେତେ ହେବ? 8.2 into 10 to the power, ଏଇଟା କ'ଣ କହିଛି? ବିଲିୟନ୍ କହିଛି। ବିଲିୟନ୍ କହିଛି ବୋଲେ 9 ଏତିକିଟି। ଏଇଟା ହେଲା କ'ଣ ନା ବିଶ୍ୱର ମୋଟ ସଂଖ୍ୟା ହେଲା 8.2 into 10 to power 9। ସେ କହିଛି କ'ଣ ନା ପ୍ରତ୍ୟେକ ବ୍ୟକ୍ତି ପାଖରେ 30 ଖଣ୍ଡ ପୋଷାକ ଅଛି, ତାହେଲେ ମୋଟ ପୋଷାକ କେତେ? ପ୍ରତ୍ୟେକ ବ୍ୟକ୍ତି ପାଖରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖେ 30 ଖଣ୍ଡ ପୋଷାକ ଥିଲେ ବିଶ୍ୱର ମୋଟ ଲୋକ ସଂଖ୍ୟା ପାଖରେ କେତେ ପୋଷାକ ଥିବ ନା ବିଶ୍ୱର ମୋଟ ପୋଷାକ ସଂଖ୍ୟା ସମାନ କେତେ ହେଇଯିବ? ମୋଟ ପୋଷାକ ସଂଖ୍ୟା, ମୋଟ ପୋଷାକ ସଂଖ୍ୟା ସମାନ କେତେ ହେବ ନା 8.2 into 10 to the power 9 into 30। ଆମେ 30 ଜାଗାରେ 3 ଇଣ୍ଟୁ 10 ବି ଲେଖିପାରିବା। ତାହେଲେ ଏ କେତେ ହେଇଯିବ ନା ଏମିତି ହେଇପାରିବ, 8.2 ଇଣ୍ଟୁ 3 ବା 10 to the power 9 into ଏ 30କୁ ଆମେ ଲେଖିପାରିବା କେତେ ନା 3 into 10 to the power 1 ବି ଲେଖିପାରିବା 10। ତାହେଲେ କେତେ ହେଇଯିବ ଏଟା? 8.2 ଇଣ୍ଟୁ 3 କରି into 10 to the power ଆମେ 9, ଇଏ ହେଲା 1, କେତେ ହେଲା? 9 9 କେ 10, 10 ଟୁ the power 10 ହେଇପାରିବ, କରିଦେଇପାରିବା। 8.2 into 3 into 10 to the power 10 କରିଦେଲି। କେମିତି ହେଲା ଜାଣିଲ? ବର୍ତ୍ତମାନ 8.2ରେ ଆମେ 3ଟାକୁ ଗୁଣିଦେବା, ଖାଲି ଖାଲି ଗୁଣିକି ରଖିଦେଇପାରିବ। କେତେ ହେଇଯିବ ନା 3 ଦୁଣେ 6, 3 ଅଷ୍ଟା 24। ତାହେଲେ କେତେ ହେଲା? 22.46 into 10 to the power, ଏଇଟା ହେଲା 24 ପଏଣ୍ଟ ହେଇଯିବ ଧର 6 into 10 to the power ଆମର ଅଛି 10। ଆମେ ତାକୁ କ'ଣ କରିବି? ଏ ଯେଉଁ କେତେ ହେଇଯିବ ତାହେଲେ? ଦେଖାଯାଉନଥିଲା।
24 ପଏଣ୍ଟ ହେଲା 3 ଦୁନେ 6, 3 ଅଷ୍ଟା 24, 24.6 ଇଣ୍ଟୁ 10 ଟୁ 10 ଅଛି। ଆମେ ତାକୁ କ'ଣ କରିବା? ଆମର ତ କ'ଣ କହିଛି? ବୈଜ୍ଞାନିକ ପଦ୍ଧତି କହିଛି ଲେଖିବା ପାଇଁ। ଆମକୁ କହିଛି କ'ଣ ନା, ସେ କ'ଣ କହିଛି ନା ବୈଜ୍ଞାନିକ ସଂକେତରେ ଉତ୍ତର ଲେଖିବ। ତାହେଲେ ବୈଜ୍ଞାନିକ ସଂକେତ କରିବା ମାନେ କେତେ? ଆମେ ତ 24 ରଖିପାରିବା ନାହିଁ, ଆଗରୁ କହିଛି। ପୂର୍ଣ୍ଣ ସଂଖ୍ୟା କେତେ ରହିବ ନା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ କାହାଠାରୁ? ୱାନ୍ ଠାରୁ, ବୁଝିଲା? ୱାନ୍ ଠାରୁ ସାନ ବା ସମାନ ହେଇପାରିବ। ଆଉ କ'ଣ ହେଇଥିବ? ପୁରା ଲେସ୍ ଦ୍ୟାନ୍ 10 ହେଉଥିବ, 10ରୁ ସାନ ହେବ, ଏମିତିଆ ସଂଖ୍ୟା ରଖିବ, ହେଲା। ତାହେଲେ କେତେ ଆସିବ ନା 24 ଟାକା ଆମେ କରିବା ନା 2.46 କରିଦେବା। 2.46 କଲେ ଦଶମିକଟା ଗୋଟେ ପଟକୁ ଆଣିଲେ, ତାହେଲେ ଇଣ୍ଟୁ ଆଉ ଗୋଟେ 10 ଗୁଣିଦେବା, ଇଣ୍ଟୁ 10 ଆଉ ଗୋଟେ ଗୁଣିଲେ ଆମର ଅଛି କେତେ? 10 ଥିଲା, ଆଉ ଗୋଟେ ବଢ଼ିଲେ ତାହେଲେ କେତେ ହେଇଯିବ? 10 ଟୁ 11। ଏବେ ତାହେଲେ ଆମେ କ'ଣ ପାଇଲେ ନା ବିଶ୍ୱର ମୋଟ ପୋଷକ ସଂଖ୍ୟା କେତେ ନା 2.46 into 10 to power 11। ଏଇଟା ହେଲା ତୁମ ଆନ୍ସର୍। ଦେନ୍ ନେକ୍ସଟ ଡବଲ୍ ଆଇକି ଯିବା। 13 ନମ୍ବର ଡବଲ୍ I କ'ଣ ଦେଇଛି ନା ବିଶ୍ୱରେ ପ୍ରାୟ 100 ନିୟୁତ ମହୁଫେଣା ଅଛି, ପ୍ରତ୍ୟେକ ଫେଣାରେ 50,000 ମହୁମାଛି ଅଛନ୍ତି। ତାହେଲେ କ'ଣ କରିବା? କୋଶ୍ଚିନ୍ ଦେଇଛି କ'ଣ? ବିଶ୍ୱରେ ପ୍ରାୟ ବିଶ୍ୱରେ ଦେଖିବା କ'ଣ କୋଶ୍ଚିନ୍ ଅଛି ନା ବିଶ୍ୱରେ ପ୍ରାୟ 100 ନିୟୁତ ମହୁଫେଣା ଅଛି। ତାହେଲେ ବିଶ୍ୱରେ ମହୁଫେଣା କେତେ ଅଛି? 13 ନମ୍ବର ଡବଲ୍ I କ'ଣ ଦେଇଛି? ତାହେଲେ ବିଶ୍ୱରେ ସେ ଦେଇଛି ବିଶ୍ୱରେ ପ୍ରାୟ 100 ନିୟୁତ ମହୁଫେଣା ଅଛି। ତାହେଲେ ବିଶ୍ୱରେ ମହୁଫେଣା ସଂଖ୍ୟା କେତେ ନା ମହୁଫେଣା ଅଛି କେତେ ଅଛି? ବିଶ୍ୱରେ ମହୁଫେଣା କେତେ ଅଛି ନା ମହୁଫେଣା ଅଛି 100 ନିୟୁତ, 100 ନିୟୁତ, 100 ନିୟୁତ ମହୁଫେଣା। 100 ନିୟୁତ ମାନେ କେତେ ହେବ? 10 ଟୁ ପାୱାର 6। ତାମାନେ ଏ 100ଟା ମାନେ କେତେ? 10 ଟୁ ପାୱାର 2 ନା ନାହିଁ? 10 ସ୍କୋୟାର ଇଣ୍ଟୁ ନିୟୁତ ୱାନ୍, ଏକ ନିୟୁତ ମାନେ 10 ଟୁ ପାୱାର 6। ତାହେଲେ କେତେ ହେଇଗଲା? 10 ଟୁ ପାୱାର 8। ତାମାନେ ହେଲା 10 ଟୁ the power 8, 100 ନିୟୁତ ହେଇଗଲା ଏତିକି। ବିଶ୍ୱରେ ମୋଟ ମହୁଫେଣା ଅଛି 10 ଟୁ the power 8। ସେ ପଚାରିଛି କ'ଣ? ପ୍ରତ୍ୟେକ ମହୁଫେଣାରେ ଯଦି ପ୍ରତ୍ୟେକ ମହୁଫେଣାରେ 50,000 ମହୁମାଛି ଅଛନ୍ତି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା କେତେ? ତାହେଲେ ପ୍ରତ୍ୟେକ ମହୁଫେଣା ଅଛି କେତେ? 50,000। ପ୍ରତ୍ୟେକ ମହୁଫେଣାରେ 50,000 ମହୁ ଥିଲେ, ମହୁ ନୁହେଁ ମହୁମାଛି, 50,000 ମହୁମାଛି ଥିଲେ ମୋଟ ମହୁମାଛି ସଂଖ୍ୟା, ମୋଟ ମହୁମାଛି ସଂଖ୍ୟା, ମୋଟ ମହୁମାଛି ସଂଖ୍ୟା ସମାନ କେତେ ହେବ ନା 10 to the power 8 into 50,000। ତାର ସମାନ 50,000 ମାନେ ଆମେ ତାକୁ କନେ ସେ କହିଛି ଏତିକି ହେଲା ଆମର ଉତ୍ତର। ସେ କିନ୍ତୁ କହିଛି କ'ଣ? ତାକୁ ବୈଜ୍ଞାନିକ ପଦ୍ଧତିରେ ଲେଖିବା ଆମେ, ଆଉ 50 ଲେଖିବାର ନାହିଁ। ତାହେଲେ କେତେ ହେଇଯିବ ଏଇଟା? 10 ଟୁ the power 8 ଥାଉ, ଇଣ୍ଟୁ ଏଇ 50,000 ମାନେ 5 ଇଣ୍ଟୁ ଏତିକି କରିଲେ ହେବ, ମାନେ 50,000 ଅଛି। ତାହେଲେ ଆମେ କ'ଣ କରିବା ନା 5 ଇଣ୍ଟୁ 10 ଟୁ କେତେ ଲେଖିବା ନା 1, 2, 3, 4, 4 କରିଦେଇପାରିବା, ହେଲା। ତାହେଲେ ଇଜୁର କେତେ ହେଇଯିବ? ଇଜୁର କେତେ ହେଇଯିବ ନା 5, ଏ 10, 10 ପାୱାର 8 ଅଛି, 10 ପାୱାର 4 ହେଲା। ମିଶି ଏକାଠି ଗଲେ କେତେ ନା 5 into 10 to the power କେତେ? 8, 4 କେତେ ହେଲା? 12। ମିଶିଯାଏ ନା? ଆଧାର ଯଦି ସମାନ ଅଛି, ଘାତ ଆଧାର ଯଦି ସମାନ ଅଛି, 10 to the power 8, 10 to the power 8 into 10 to the power 4, ତାହେଲେ କ'ଣ 10 to the power 8 plus 4 ହେଇଯିବ ନା? ତାହେଲେ 10 ଟୁ the power 12 ହେଲା। ଏଇଟା ଆଗରୁ ପଢ଼ିଛ। ଆଧାର ସମାନ ଅଛି ମାନେ ଘାତଟା ମିଶିଯିବ ଗୁଣନରେ। ତାହେଲେ ହେଲା କେତେ ନା ଏତିକିଟି 5 into 10 to the power 12, ଏତିକି ସଂଖ୍ୟା। ସେ କହିଛି ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ, ମାନେ ଏତିକି ହେଲା ବୈଜ୍ଞାନିକ ପଦ୍ଧତିରେ ଏଇଟା କଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଗଲା କେତେ ନମ୍ବର? ଡବଲ ହେଇଗଲା। ଥ୍ରୀ ଆଇରେ କ'ଣ ଦେଇଛି? ଥ୍ରୀ ଆଇରେ କ୍ୱେଶ୍ଚିନ୍ ଦେଇଛି, ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ୍ ବ୍ୟାକ୍ଟେରିଆ କୋଷ ଅଛି।